ନୂଆ ଇତିହାସ ରଚିଲା ଭାରତ। ଲଗାତାର ଦ୍ୱିତୀୟ ଥର ଲାଗି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପ୍ରବେଶ। ନ୍ୟୁଜିଲାଣ୍ଡ ଠାରୁ ଶ୍ରୀଲଙ୍କାର ପରାଜୟ ପରେ ଟିମ୍ ଇଣ୍ଡିଆକୁ ଫାଇନାଲ ଟିକେଟ୍। ଜୁନ୍ 7ରୁ 11 ମଧ୍ୟରେ ଲଣ୍ଡନର ଓଭାଲ ଗ୍ରାଉଣ୍ଡରେ ଅଷ୍ଟ୍ରେଲିଆ ସହ ମୁକାବିଲା। 12 ତାରିଖ ରିଜର୍ଭ ଡେ। ଆକ୍ସନ ମୋଡ୍ରେ ବଲାଙ୍ଗୀର ପୋଲିସ। 12,000ରୁ ଅଧିକ କଫ୍ ସିରପ୍ ବୋତଲ ସହ ଦାମୀ ଗାଡ଼ି ଜବତ। 4 ମହିଳାଙ୍କ ସମେତ 37 ବ୍ୟବସାୟୀ ଏବଂ ମାଫିଆ ଗିରଫ। କୋଲକାତାର ଏକ କମ୍ପାନୀର 2 କୋଟି ଟଙ୍କା ଥିବା ଆକାଉଣ୍ଟ ଫ୍ରିଜ୍। ଆଗକୁ ଜୋରଦାର ହେବ ଚଢ଼ାଉ, ବଢ଼ିବ ଗିରଫଦାରୀ। ବଢ଼ିଛି ମୁଣ୍ଡ ପିଛା ଆୟ, ଋଣଭାରରେ ବୁଡ଼ିନି ଓଡ଼ିଶା। ବିଧାନସଭାରେ ସୂଚନା ଦେଲେ ଅର୍ଥମନ୍ତ୍ରୀ। ସେପଟେ ନିଜ ଅଞ୍ଚଳରେ ନୂଆ ଥାନା ପାଇଁ ବିଧାୟକଙ୍କ ଦାବି, ଉତ୍ତର ରଖିଲେ ଗୃହ ରାଷ୍ଟ୍ରମନ୍ତ୍ରୀ। କହିଲେ, ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ପ୍ରତିଷ୍ଠା ହୋଇଛି 36ଟି ନୂଆ ଥାନା। ଅପରାଧିକ ମାମଲା ସହ ଆବଶ୍ୟକତା ଅନୁସାରେ ବଢ଼ାଯିବ ସଂଖ୍ୟା। ପାର୍ଲାମେଣ୍ଟରେ ହଙ୍ଗାମା। ଦିନ 2ଟା ଯାଏ ଉଭୟ ଗୃହ ମୁଲତବୀ। ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ଆରମ୍ଭରୁ ଗୃହରେ ନାରାବାଜି। ଇଡି ସିବିଆଇ ପ୍ରସଙ୍ଗରେ ଘେରିଲେ ବିରୋଧୀ। ପ୍ରବଳ ହଟ୍ଟଗୋଳ, ନାରାବାଜି ପରେ ଗୃହକାର୍ଯ୍ୟ ସ୍ଥଗିତ। ଗାନ୍ଧୀ ମୂର୍ତ୍ତି ତଳେ ପ୍ଲାକାର୍ଡ ଧରି ବିରୋଧୀ ସାଂସଦଙ୍କ ବିକ୍ଷୋଭ। ରାଜ୍ୟରେ ଭଲ ପ୍ରଦର୍ଶନ ପାଇଁ ଶିକ୍ଷକଙ୍କ ସହ ସ୍କୁଲକୁ ଦିଆଯିବ ପୁରସ୍କାର। 71,618 ପିଲାଙ୍କୁ ଦିଆଯିବ ମେଧାବୃତ୍ତି। ସାଇକେଲ ପାଇଁ ଦିଆଯିବ ଜଣକା 3,500 ଟଙ୍କା। 2023-24 ବଜେଟ୍ରେ ଶିକ୍ଷା ବିଭାଗକୁ 22,000 କୋଟି। ଗତବର୍ଷ ତୁଳନାରେ 5% ଅଧିକ ଅର୍ଥ ମଞ୍ଜୁର। ଚିନ୍ତା ବଢ଼ାଇଲା H3N2 virus. ସବୁ ଜିଲ୍ଲାର ସିଡିଏମ୍ଓ ଏବଂ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କୁ ଆଲର୍ଟ ରହିବାକୁ ଚିଠି। ଭାଇରସ ସଂକ୍ରମଣ ଭିତରେ ପୁଣି ଘାରିଲା କୋଭିଡ ଭୟ। ଥଣ୍ଡା କାଶ ଥିଲେ କୋଭିଡ ଟେଷ୍ଟ କରିବାକୁ ପରାମର୍ଶ। ସର୍ଭେଲାନ୍ସ ବଢ଼ାଇବା ସହ ଅକ୍ସିଜେନ୍ ଏବଂ ଆଇସିୟୁ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ। ଓସ୍କାରରେ ଭାରତର ଦବଦବା। ଇତିହାସ ରଚିଲା ରାଜାମୌଲିଙ୍କ Triple R। Best original song ପାଇଁ ନାଟୁ ନାଟୁକୁ ଆୱାର୍ଡ। ପୁରସ୍କାର ଗ୍ରହଣ କଲେ music director M M Keeravani. Best short documentary film ହେଲା ଦ ଏଲିଫ୍ୟାଣ୍ଟ ହ୍ୱିସ୍ପର। ଲସ୍ ଏଞ୍ଜେଲ୍ସ ଡଲବି ଥିଏଟରରେ ଭାରତୀୟ ଚଳଚ୍ଚିତ୍ରକୁ ସମ୍ମାନ ମିଳିଲା ଷ୍ଟାଣ୍ଡିଂ ଓଭେସନ। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ।